କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଆମର ଯେଉଁ ଚରିତ୍ର ଚିତ୍ରଣ କରୁଛନ୍ତି, ଆମେ ପଳେଇଯିବୁ, ଦଳ ଛାଡ଼ିଦେବୁ, ସେପଟକୁ ପଳେଇବୁ।
ଏ ଦଳକୁ ଆମର ଛାଡ଼ିବାର ନାହିଁ କିମ୍ବା ଆମ ନେତାକୁ କେଉଁଠି ଆମକୁ ତଳେ ପକାଇବାର ନାହିଁ।
ନ୍ୟୁଜ୍ ଫ୍ୟୁଜ୍ରୁ ସେମାନେ କ୍ଷାନ୍ତ ରହନ୍ତୁ, ନଚେତ୍ 1000 କୋଟି ଟଙ୍କାର ମାନହାନି ମକଦ୍ଦମା ମୁଁ ପ୍ରଥମେ କଲି।
All the seven members of parliament of the Biju Janata Dal are with the BJD, will continue to be the BJD till our last breath.
କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ମନଗଢ଼ା ଖବର ପରିବେଷଣ ଉପରେ ବିଜେଡିର ରାଜ୍ୟସଭା ସାଂସଦମାନଙ୍କ ଆପତ୍ତି। ନିକଟରେ ବିଜେଡି ସାଂସଦମାନେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କୁ ଭେଟିଥିଲେ। ଏ ସାକ୍ଷାତକାର ଫଟୋକୁ ନେଇ କିଛି ଗଣମାଧ୍ୟମରେ ବିଭ୍ରାନ୍ତିକର ଖବର ପ୍ରସାରଣ କରାଯାଉଥିବା ସାଂସଦମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କିତ ଖବର ପରିବେଷଣ ବେଳେ ସାଂସଦମାନଙ୍କର ପ୍ରତିକ୍ରିୟା ନେବାକୁ ଉଚିତ ମଣିନାହାନ୍ତି, ଯାହାକୁ ନେଇ ସାଂସଦମାନେ ଆପତ୍ତି କରିଛନ୍ତି। ବିଜେଡିର 7 ରାଜ୍ୟସଭା ସାଂସଦ ଆଜି ଦିଲ୍ଲୀରେ ଏକାଠି ସାମ୍ବାଦିକ ସମ୍ମିଳନୀ କରି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଖବରକୁ ନିନ୍ଦା କରିଥିଲେ।
ଏଇ ଯେଉଁ ନ୍ୟସ୍ତ ସ୍ୱାର୍ଥ କିଛି ବ୍ୟକ୍ତି ରହିଛନ୍ତି ଏବଂ କିଛି ଗଣମାଧ୍ୟମ ରହିଛନ୍ତି, ଆମର ଏତିକି ଅନୁରୋଧ ରହିବ, କେବେ ଥରେ କ'ଣ ଆପଣ ଆମକୁ ପଚାରିଛନ୍ତି ଆମର ସାଇଡ୍ ଅଫ୍ the story କ'ଣ? ଗୋଟିଏ ଫୋନ୍ ଆମକୁ ଆସିଛି କେବେ କହିବା ପାଇଁ କି ଆଜ୍ଞା, ଏଇ ବିଷୟରେ ଆମେ ଶୁଣିବାକୁ ଯାଉଛୁ, ଆପଣମାନଙ୍କର ମତ ଏଥିରେ କ'ଣ? ଯଦି ସତରେ କିଛି ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ଅଛି, ସାମ୍ନାକୁ ଆଣନ୍ତୁ ନା ମିଡ଼ିଆକୁ, ଆମେ ସ୍ୱାଗତ କରୁଛୁ। କୋଉଠି କିଏ କହିଛି ଆମକୁ, କିଏ କୋଉଠି ଆମ ପାଖକୁ ଆସିଛି, କିଏ କେତେ ଟଙ୍କା ଅଫର କରିଛି, କ'ଣ ପାଇଁ ଆମେ ଯାଉଛୁ, ଏସବୁ ସ୍ପଷ୍ଟ କରନ୍ତୁ। ଯଦି ସତ୍ସାହସ ଅଛି ତେବେ ଆମେ ଆହ୍ୱାନ କରୁଛୁ 7 ଜଣ ଯାକ ରାଜ୍ୟସଭା ସାଂସଦ ବିଜୁ ଜନତା ଦଳର।
ଓଡ଼ିଶାର ହକ୍ ପାଇଁ ଦିଲ୍ଲୀ ଦରବାରରେ ଲଢ଼େଇ କରିବାକୁ ବିଜେଡି ସୁପ୍ରିମୋ ପଠାଇଛନ୍ତି। ଗତ 6 ମାସ ଭିତରେ ରାଜ୍ୟରେ ଅନେକ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ବିଜେଡିର ସାଂସଦମାନେ ରାଜ୍ୟସଭାରେ ଉଠାଇଛନ୍ତି। ବିଜେଡିରେ ଅଛନ୍ତି ଏବଂ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଦଳରେ ରହିବେ ବୋଲି କହିଛନ୍ତି ସମସ୍ତ ବିଜେଡି ସାଂସଦ।
ଗୋଟେ ବିଭ୍ରାନ୍ତକର ନ୍ୟୁଜ୍ କାଢ଼ିଛନ୍ତି। ସେଥିରେ ଗୋଟେ ପଟେ ଦେଖାଯାଉଛି ସୁଭାଶିଷ ଖୁଣ୍ଟିଆର ମୁହଁ, ଅନ୍ୟପଟେ ଦେଖାଯାଉଛି ମାନସ ମଙ୍ଗରାଜଙ୍କର ମୁହଁ। ଭିତରେ ଲେଖୁଛି ଦୁଇ ଜଣ ସାଂସଦଙ୍କର କଥା। କ'ଣ ପାଇଁ ଏ କଥା? ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଲୋକମାନେ ଆପଣଙ୍କୁ ଦେଖୁଛନ୍ତି, ଲୋକମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି ସଠିକ ଖବର ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଦୁର୍ଭାଗ୍ୟଜନକ କଥା, ଆପଣମାନଙ୍କର ଏଇ ଯୋଉ ଭୁଲ ଖବର ପରିବେଷଣରେ ଲୋକମାନେ ବ୍ୟସ୍ତ ହେଉଛନ୍ତି।
ସାଧାରଣ ନିର୍ବାଚନ ପରେ ବିଜେଡିର ଦୁଇ ରାଜ୍ୟସଭା ସାଂସଦ ମମତା ମହନ୍ତ ଓ ସୁଜିତ କୁମାର ଦଳ ଓ ରାଜ୍ୟସଭା ପଦରୁ ଇସ୍ତଫା ଦେଇ ପରବର୍ତ୍ତୀ ସମୟରେ ବିଜେପିରୁ ପୁଣି ଥରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।